କିଏ ଆସେ?
ଇଏ ଆଇଆ ମା ଆସେ।
ଲା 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 ଲା। ଏ ଶୁଭ ବାପା।
ଏ
ଲା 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 ଲା।
ଗାଅ ଗାଅ ପ୍ରମିଳା।
ଲା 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 ଲା।
ମଣିମା, ମଣିମା, ଇଏ ନର୍ତ୍ତକୀ ହବ? ମୁଁ କହିଲି ହବନି ବୋଲି। ଭଲ ନାଚିବ। ଦେଖୁଛ ସିନା ଛୋଟିଆ ଝିଅଟିଏ, ତା ମାଠୁ ଆହୁରି କମ୍ପେଇ ଦବ।
ଏଇ ଆରେ, ତା ମା ଏପଟରେ ବଇଛି।
ହେ ମତେ 8 ଦିନ ହେଲା।
ରହ, କଣ କେତେ 8 ଦିନ ହେଇଛି?
ହେ କୁଟୁଚି ଜର।
କଣ କଲା ସେ? 8 ଦିନ ଜର କୁଟୁଛି?
ହଁ।
ମେଡିସିନ ଖାଉଛୁ, କାମ ଦଉନି?
ନା ନା।
ତୋତେ ଗଛ ଇଞ୍ଜେକ୍ସନ ଦରକାର।
ଏ ମା।
ମୁଁ ସମ୍ଭାଳି ହଉନି।
ମେଡିସିନ ଦଉଛି।
ଏ ଘାଇଁ ଘାଇଁ କରି ମୁଣ୍ଡ ବୁଲଉଛି।
କାହିଁକି? ଯଦି ମୁଣ୍ଡ ତୋର ବୁଲଉଛି, ତୁ ଭେସଲିନ ମୁଣ୍ଡରେ ମାରି ଦଉନୁ।
ସେଟା ଓଠରେ ମରାଯାଏ।
ବସ୍ ହଉଛି।
ଏ ଘାଇଁ ଘାଇଁ କରି ମୁଣ୍ଡ ବୁଲଉଛି। କକେଇ, ଏ ଖାଲି ଆସୁଅଛି ମତେ ଆଗୁଆ ଜର, ନୂଆ ଡାକ୍ତର ମତେ 8 ଦିନ
ହେଲା କୁଟୁଛି ଜର, ନୂଆ ଡାକ୍ତର ମତେ 8 ଦିନ ହେଲା କୁଟୁଛି ଜର। 8 ଦିନ ହେଲା କୁଟୁଛି ଜର, ନୂଆ ଡାକ୍ତର ମତେ 8 ଦିନ ହେଲା କୁଟୁଛି ଜର, ନୂଆ ଡାକ୍ତର। ସାରେ ସାରେ, ଗୋଟେ ଗୋଡ ନାହିଁ ଯେତିକି କରୁଛି, ଯଦି ଦିଟା ଯାକ ଗୋଡ ଥାନ୍ତା।
ମୁଁ ଜାଣିଛି ଆପଣ ମତେ କାହିଁ ବସଉଛନ୍ତି। କାହିଁକି? ଆପଣ ଭାବୁଛନ୍ତି ବାବୁମାନେ ଜାଣିପାରୁନାହାନ୍ତି ନା ଆଉ ମୁଁ ଜାଣିପାରୁନାହିଁ।
କାହିଁକି ତତେ ବସାଉଛି?
ଆପଣ ବାର ବାର ବସଉଛନ୍ତି, ମୁଁ ବସି ପଡ଼ିଲେ ନର୍ତ୍ତକୀ ସାଙ୍ଗରେ ଆପଣ ନାଚି ପକେଇଲେ।
କକେଇ, ଏ ପାରାସିଟାମଲ ନାରୀ ଟାବଲେଟ ଆଣିଦେବ ଧନ ମତେ ଗୋ।
ଓ ଆଣିଦେବ ଧନ ମତେ, ଏ ଆଣିଦେବ ଧନ ମତେ ଗୋ, ଆଣିଦେବ ଧନ ମତେ, ଆଣିଦେବ ଧନ ମତେ ଗୋ, ଆଣିଦେବ ଧନ ମତେ, ଆଣିଦେବ ଧନ ମତେ ଗୋ, ଆଣିଦେବ ଧନ ମତେ।
ରିମି ଝିମି କରି ଦେହ ମଥାରୁଛି, ରିମି ଝିମି କରି ଦେହ ମଥାରୁଛି।
ରିମି ଝିମି କରି ଦେହ।
ଏ ମା।
ମଲାରେ, କଣ କଲାରେ ନାରଣ? ହାତ କୋଉଠି ଥୋଉଛି ଦେଖ।
ମୁଁ ତ ଛିଡା ହେଇଛି, ମୋ କାନ୍ଧରେ ହାତ ପକଉଛୁ।
ମୋର ଭୁଲ ହେଇଯାଇଛି ସାର୍, ବାଲାନ୍ସ ଭୁଲ ହଉଛି, ମୁଁ କଣ କରିବି?
ବାଲାନ୍ସ କଣ ଭୁଲ ହେଲା?
ଏ ରାଜସଭାରେ ଯୋଉ ନର୍ତ୍ତକୀ ନାଚୁଛି, ମୁଁ ଆଇଛି ତାକୁ ଜଗାଜଗି କରିବି ବୋଲି। ସେ ଯୋଉ ଡ୍ୟାନ୍ସ ଆକ୍ସନ ଦେଖେଇଲା, ତା ଆକ୍ସନ ମୋ ଦେହକୁ ରିଆକ୍ସନ କଲା, ଗୋଟାଏ ଖୁଣ୍ଟ ଭଳି ଆଉଜି ପଡିଥିଲି ଆଜ୍ଞା।
ଏଇ
ରାଜସଭାରେ ଯୋଉ ଖୁଣ୍ଟ।
ବୁଢାରେ ବାଲାନ୍ସ କାମ କରୁନି।
କକେଇ, ଏ ରିମି ଝିମି କରି ଦେହ ମଥାରୁଛି,
ରିମି ଝିମି କରି ଦେହ ଥରୁଛି,
ରିମି ଝିମି କରି ଦେହ
ରିମି ଝିମି କରି
ଏ ମା।
ଏ ବା
ବା
ବା, ଏ ବା, ଠିଆ ହେଇଛୁ। ବା, ସେ ମା ଡାକୁଛି।
କକେଇ, ଏ ଖାଲି ଆସୁଅଛି ମତେ ଆଗୁଆ ଜର।
ନୂଆ ଡାକ୍ତର 8 ଦିନ ହେଲା କୁଟୁଛି ଜର, ନୂଆ ଡାକ୍ତର। 8 ଦିନ ହେଲା କୁଟୁଛି ଜର, ନୂଆ ଡାକ୍ତର କୁଟୁଛି ଜର, ନୂଆ ଡାକ୍ତର।
ଇଏ ଏମିତି କଣ ହେଲା?
ଆଉ ଜୀବନ ନାହିଁ।
ଷ୍ଟାଚୁ।
ଆଉ ଜୀବନ।
ନାହିଁ ଆଜ୍ଞା।
ପ୍ରକାଶ।
ଆଉ ଜୀବନ ନାହିଁ।
ଆରେ ଏଇଟା ଏପୁରରେ ଅଛି ନା ଆଉ ଏପୁରରେ ଚାଲିଗଲାଣି?
ଟିକେ ଆପଣ ଚାଲିଲେ ଏ ବାବାରେ।
ତା ହାତ ଗୋଡ଼।
ମେଡିସିନଟା ଏଇଠି ଏଡ଼େ ଅଲାଜୁକ।
ତୁ କଣ ଜେସିବି ହେଇଛୁ? ତା ହାତ ଯୋଉଠି ଅଛି।
ଆପଣ ମତେ ଚିହ୍ନି ପାରିବେନି ମୁଁ କିଏ।
ତୁ କିଏ?
ପ୍ରସନ୍ନ ପାଟଶାଣୀ। ମୁଁ ହଉଛି ପ୍ରସନ୍ନ ପାଟଶାଣୀ।
ପ୍ରସନ୍ନ ପଟ୍ଟନାୟକ। ଆଉ ଏମିତି
ଗାଲରେ ଦାଢି, ହାତରେ ବାଡ଼ି, ମୁଁ ହଉଛି ପ୍ରସନ୍ନ ପାଟଶାଣୀ। ଏଇଠିକି କାହିଁକି ପଳେଇ ଆଇଛି ପଚାରୁନ?
କାହିଁକି ଆସିଲୁ
ଏ ଗାଁରେ ରଖେଇଦେବିନି କୂଅ,
ହଁ।
ଏ ଗାଁରେ? କୂଅ?
ଏ ଗାଁରେ ରଖେଇଦେବିନି ରୁଅ, ଏ ଗାଁରେ ରଖେଇଦେବିନି ପୁଅ।
ହଁ। ପୁଅ?
ହଁ।
ହଁ, ଭାବିଚିନ୍ତି କଥାବାର୍ତ୍ତା କର।
ତାମାନେ?
ମୁଁ ହଉଛି ପ୍ରସନ୍ନ ପାଟଶାଣୀ।
ଏ ଗାଁରେ, ଆରେ ଗାଁରେ କୂଅ ରଖେଇଦବୁନି, ରୁଅ
କୂଅ ରଖିବିନି,
ଏ
ରଖେଇଦବୁନି, ପୁଅ ରଖେଇଦବୁନି, ମାରି ପକେଇ ମାରି ପକେ।
ରୁଅ ରଖେଇଦେବିନି, ରଖେଇଦେବିନି। ମୁଁ ହଉଛି ପ୍ରସନ୍ନ ପାଟଶାଣୀ।
ଏ ସୁନାପଶି ଗାଁ ଟୋକା,
ଗାଲରେ ଦାଢି, ହାତରେ ବାଡ଼ି, ପ୍ରସନ୍ନ ପାଟଶାଣୀ।
ବାह ବାହ ରେ।
ଏ ସୁନାପଶି ଗାଁ ବାଲା ତତେ ମର୍ଡର କରିଦେବେ ରେ।
କାହିଁକି
ଆଉ କହୁଛୁ ପୁଅ ରଖେଇଦବୁନି, ରୁଅ ରଖେଇଦବୁନି, କୂଅ ରଖେଇଦବୁନି।
ପାଣିକୋଇଲିରେ କରିଛି ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ନୂଆ, ସେଠିକି ସବୁ ଏ ଗ୍ରାମର ପୁଅମାନଙ୍କୁ ସବୁ ନେଇକି ସେଠି ଲଗେଇଦେବି ଚାକିରିରେ।
ହଁ, ଓ ଗାଁରେ ପୁଅ ଗୁଡ଼ାକୁ ନେଇଯା।
ଓହୋ, ଆରେ ଆରେ,
ଗୋଟିଏ ବେକାରିଆର ଯୁବକମାନଙ୍କୁ ରଖିବିନି, ସମସ୍ତଙ୍କୁ ନେଇକି ପଳେଇବି ସେଇ ଷ୍ଟିଲ୍ ପ୍ଲାଣ୍ଟ ରଖିବି, ମାସକୁ 25,000 ଦରମା ଦେବି।
ଆରେ ଆରେ,
ବାହ ବାହ ରେ।
ଭଲ କଥା।
ଆଉ ପୁଅ
ଆଉ କହିଲୁ ରୁଅ ରଖେଇଦବୁନି।
ରୁଅ ଗୋଟିଏ ରଖିବିନି, ସବୁ ରୁଅ ଉପାଡ଼ିକି ଫୋପାଡ଼ି ଦେବି,
ହଁ,
କାହିଁକି
ସବୁ ଦେଇଦେବି ଇନ୍ଦିରା ଆବାସ ଘର, ସବୁ ଛାତ ଘରେ ବାବୁମାନେ ରହିବେ।
ଆରେ ଆରେ ଜ୍ଞାନ
ପାଣି ରଖିବିନି କୂଅ।
କାହିଁକି?
ମା ମାନେ ମାଉସୀ ମାନେ ବୁଢୀ ହେଲେ କେତେ ସବୁ ପାଣି କାଢିବେ, ଯେ ଟାଙ୍ଗି ଟାଙ୍ଗି ଏରିଆ ସବୁ ଟ୍ୟାପ ସିଷ୍ଟମ କରିଦେବି।
କଣ କରିବୁ? ଜଳ ଯୋଗାଣ ବ୍ୟବସ୍ଥା କର।
ଆଜ୍ଞା, ମୋଡ଼ି ଦେଲେ ପାଣି ବାହାରିବ।
ହେଲାଣି ତ ଆଉ।
ଆରେ
ପ୍ରସନ୍ନ ପାଟଶାଣୀ, ହାତରେ ବାଡ଼ି, ଗାଲରେ ଦାଢି, ପ୍ରସନ୍ନ ପାଟଶାଣୀ।
ଏ
ଏ ରାତି ସାରା ମତେ ନିଦ ନ ଆସୁଛି, ଦେଖୁଛି ଖାଲି ସପନ ଗୋ।
ଓହୋ, ଦେଖୁଛି ଖାଲି ସପନ, ଦେଖୁଛି ଖାଲି ସପନ ଗୋ, ଦେଖୁଛି ଖାଲି ସପନ
ରାତି ସାରା ମତେ ନିଦ ନ ଆସୁଛି, ଦେଖୁଛି ଖାଲି ସପନ ଗୋ।
ଗୋ, ଦେଖୁଛି ଖାଲି, ଦେଖୁଛି ଖାଲି ସପନ ଗୋ, ଦେଖୁଛି।
ରିମି ଝିମି କରି ଦେହ ଥରୁଛି, ରିମି ଝିମି କରି ଦେହ ଥରୁଛି।
ଏ ବା ବା, ତୁ ଠିଆ ହେଇଛୁ ବା ଉପରକୁ ଟିକେ
ମାରି ପକେଇବି ତତେ।
ବସ ଆଉ କି
କକେଇ, ଏ କାଲି ଆସୁଅଛି ମତେ ନୂଆ ଡାକ୍ତର ମତେ।
ବୋଲ।
8 ଦିନ ହେଲା କୁଟୁଛି ଜର ନୂଆ ଡାକ୍ତର, ମତେ 8 ଦିନ ହେଲା କୁଟୁଛି ଜର ନୂଆ ଡାକ୍ତର।
ମତେ 8 ଦିନ ହେଲା କୁଟୁଛି ଜର।
ଏ ଭଗବାନ!
ସାରେ, ଏ ଅଭଦ୍ର ପାଳିଆକୁ ଆଣିଛନ୍ତି କାହିଁକି?
ଆରେ ତୁ ତା ଉପରେ ତୁ ଡେଇଁକି,
ଗୋଟେ ସାଧାରଣ ଶିଷ୍ଟାଚାର ନାହିଁ।
ସେ ଗୋଟେ ବଡ଼ ଭାଇ ତୋର।
ଯାହାରି ଭାଇ, ଯାହାରି ଭାଇ।
ଆରେ ଭାଇ, ବୁଢା ଭାଇ, ତମେ ମୋ ବଡ ଭାଇ ହବ, ମୁଁ ତମ ସାନ ଭାଇ ହେବି।
ଭାଇ, ହଁ, ଆଉ ମୋ ଉପରେ ଗୋଡ଼ କାହା ବୁଲେଇବି?
ମୁଁ କଣଟା ମଞ୍ଚରେ ଭୁଲ କଲି ମତେ କାହା ଉପରେ?
ମୋ ଉପରେ
ତମ ଉପରେ ଗୋଡ ବୁଲେଇ ବୋଲି ଖରାପ ଭାବିଲ?
ଭାବିବିନି।
ରାଗିକି ତମେ ଉଠିଛ ମଞ୍ଚକୁ ଛାଡିକି ବସାକୁ ପଳେଇବ?
ପଳେଇ ଯା, ପଳେଇ ଯା।
ଆରେ ଭାଇ, ଏଥିରେ ଭାବିବାର କଣ ଅଛି?
କଣ
ଖରାପ ଭାବିବାର କଣ ଅଛି?
ଭଲ?
ଏବେ ଯୋଉ କଟକ ପମ୍ପି ଛକ ଓଭରବ୍ରିଜ ପାଖରେ ପାଲା ଗାଇଲେ, ତମକୁ କଟକ ଓଭରବ୍ରିଜ ଦେଖାଇଲି।
ହଁ,
ଓଭରବ୍ରିଜ ତଳେ ଲୋକ ଚଲାବୁଲା କରୁନଥିଲେ, ଓଭରବ୍ରିଜ ଉପରେ ଗାଡି ମଟର ଯାଉନଥିଲା,
ହଁ।
ଯାଉଥିଲା।
ତଳ ଲୋକ କଣ ଉପର ଗାଡି ବାଲାକୁ ଖରାପ ଭାବୁଥିଲା?
ନା।
ମୁଁ ଓଭରବ୍ରିଜ ଉପରେ ଗଲି, ତୋର କଣ ଗଲା?
ଆରେ, ଇଏ ବୁଝେଇଦେଲା ଆଉ।
କଣ ମାରୁଆ ନୁହଁ ରେ,
ତୋର କଣ ଗଲା?
ଦେ।
ଏ ଝିଅକୁ ପୁରସ୍କାର ଦବୁ?
ଆଉ
ହଁ, ଝିଅ ନାଚିଲା।
ଦେ ଦେ, ମୋ ଧନକୁ ଦେ ରେ। ତୁ ତ ଭିକାରିକି 5 ଟଙ୍କା ଦେବା ଲୋକ ନୁହଁ। ଦେ ଦେ ଦେ, କଣ ଦଉଛୁ ଦେ
ମତେ ତମେ ପୁରସ୍କାର ଦେବ?
ଆଉ ଦେବେନି।
ମୋ କପାଳ ଫିଟିଗଲା।
ଏ ଖୋଲିଲା, ଫିଟିଲାନି।
ହଁ।
ଦେ ଦେ, ଜଲ୍ଦି ଦେ, ନହେଲେ ପାଲା ହବ।
ରାଜା ଅନେକ ଦିନ ପରେ ରାଜା, ଆପଣ ଚା ପିଅନ୍ତୁ, ମୁଁ ଟିକେ ଲମ୍ବେଇ ଦଉଛି।
ହଁ
ରାଜା ବେଣଙ୍କର ଅନେକ ଦିନ ପରେ ଗୋଟେ କନ୍ୟା ହେଇଛି, ସେଇ ଉତ୍ସବରେ ଆଜି ନାଚ ଗୀତ ଚାଲିଛି ସଭାରେ।
ହଁ,
ହେଲା।
ମୁଁ ଆସିଛି ତ ଜଗାଜଗି କରିବାକୁ, ତୋ ବୋଉ ମତେ ପଠେଇଛି।
ହଁ।
ହଁ, ଅଛି, ମୁଁ ହବ କଣ ହବ, ତା ବୋଉ ମତେ ପଠେଇ ଜଗିବାକୁ।
ହଁ।
ତୁ ଯୋଉ ନାଚ ଆକ୍ସନ ଡ୍ୟାନ୍ସ ଦେଖେଇଲୁ, ତୋ ନାଚରେ ଖୁସି ହେଇ ମୁଁ ତୋତେ ପୁରସ୍କାର ଦେବି।
ଦେଖେଇଲି, କେତେ ଟଙ୍କା ଦବ?
1000 ଟଙ୍କା ଦେବି।
ଦିଅ ଦିଅ ଦିଅ।
ରହ, କଟିଲା 500। ଡହ ଡହ ହଉଛୁ, ମୁଁ କହୁଛି 1000 ଦେବି, କହୁଛି ଦେ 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 ଦେ। ଏ ଡହ ଡହ ପ୍ରକୃତିରୁ 500 କଟିଲା।
ହଁ, ଆଉ ତାହେଲେ ଏଇ 500 ଟଙ୍କା ଦିଅ।
ଏଇ ଦେଖୁନ, ପୁଣି ଦିଅ।
ପୁଣି ମାଗୁଛୁ।
ପୁଣି ମାଗୁଛୁ।
ତୁ କହିଲୁ ତ ବୋଲି 1000।
ଆଉ ମୁଁ ଦଉଛି, କାଢିକି ଦେବି ନା, ଖାଲି ଡହ ଡହ ହଉଛି।
ହଉ, ସେ 500 ଦେ।
କଲ କଲ ହଉଛି।
500 ଦେ।
କଟିଲା। 250, 250 ଦେବି।
ତୁ 250 ଦେଲୁ।
ହେଇ ପୁଣି ଦେ, ତା ଅଧା କଟିଲା।
କେତେ ଦେବୁ?
150।
ହଉ ଦେ।
ଆଉ ହେଇଠି ପୁଣି କଟିଲା, ପୁଣି ଅଧା କଟିଲା। 75 ଟଙ୍କା ଦେବି। ପୁଣି କାଢିଲେ ତ ପୁଣି ଦେବି।
ତାହେଲେ ଏଇ 50 ଟଙ୍କା ଦିଅ।
ରହ, ପୁଣି କଟିଲା।
କେତେ ଦେବୁ?
50 ଦେବି।
ଆଁ, ଆରେ 50 ଟଙ୍କା ଦବ?
ଦେ ଦେ।
ଯୋଉଟା ମୋଠି ଲାଗିଥିଲା ସେଇଟା ଦେବି।
ହଉ ଦିଅ, ଏଇଟା ଦିଅ।
ଆଉ ଦେବି, ଆଉ ଦେବିନି? ରହ ରହ, କାଇଁ ଟାକୁଟା କହୁଛୁ? 50 ଦେଖେଇଦେଲି, ସେଠୁ ଆସିକି ମୋ ପାଖରେ ପହଞ୍ଚିଗଲା। ଦେଖୁନା କେତେ ପଇସା ଲୋଭି ସିଏ। ଯଦି 70 ଟଙ୍କା ଦେଇଦେବି, ଏ ମଞ୍ଚ ବାହାରକୁ ପଳେଇବ। ଯଦି 100 ଟଙ୍କା ଦେଖେଇଦେବି, ଭୁବନେଶ୍ୱର ପଳେଇବ।
ଉଡ଼ିଯିବ। ଏ
ଭୁବନେଶ୍ୱର।
ବସ ଏଠି।
ଭାରି ଦେଲା ବାଲା ରେ।
ଥରେ ଏମିତି 1500 ଦେଖେଇଦେଲି, ଜଣେ ପଳେଇଥିଲା।
କହିଲେ ଧୀର ଚିତ୍ତେ ଶୁଣୁଥିବେ ମୋ ପଣ୍ଡିତ ପ୍ରବର।